ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ଗୋଡଦିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ମହିଳା ସାମ୍ବାଦିକାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଗୋଡଦିଆ ଗ୍ରାମ ନିବାସୀ ଜୟନ୍ତ କୁମାର ନାୟକ। ଶ୍ରୀ ନାୟକଙ୍କ ଅଭିଯୋଗ ଅନୁଯାୟୀ, ସାବିତ୍ରୀ ବାରିକ ନାମକ ଜଣେ ମହିଳା ସାମ୍ବାଦିକା ଆସି ସେ ଦୋକାନରେ ବସିଥିବା ସମୟରେ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଛୁରା ଆଘାତ ମଧ୍ୟ କରିଛନ୍ତି। ଶ୍ରୀ ନାୟକ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ ହେଁ ଥାନା ଅଧିକାରୀ ତାଙ୍କର ଅଭିଯୋଗକୁ ଗୁରୁତ୍ୱ ଦେଇନଥିବାର ଅଭିଯୋଗ ଆଣି ଆଜି ଶ୍ରୀ ନାୟକ ସପରିବାର ବାଲେଶ୍ୱର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ସାମ୍ବାଦିକାଙ୍କୁ ଗିରଫ ଦାବିରେ ଶ୍ରୀ ନାୟକଙ୍କ ସପରିବାର ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଆଜି ଅପରାହ୍ନରେ ଏସ୍ପି ଅଫିସରୁ ସିମୁଳିଆ ଥାନା ସହ ଯୋଗାଯୋଗ କରାଯାଇ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଥିବାର ଜଣାଯାଇଥିଲା। ତେବେ ତଦନ୍ତ କରି ଅଭିଯୋଗକାରୀ ଶ୍ରୀ ନାୟକଙ୍କ ପରିବାରକୁ ଏସ୍ପି ନ୍ୟାୟ ପ୍ରଦାନ ପ୍ରତିଶ୍ରୁତି ପରେ ଧାରଣାକାରୀମାନେ ଧାରଣାରୁ ନିବୃତ୍ତ ହୋଇଥିବାର ସୂଚନା ମିଳିଛି।
ସାବିତ୍ରୀ ବାରିକ, ଲେଡ଼ିଜ୍ ନିର୍ଭୟା ପେପର ରିପୋର୍ଟର, ସିଏ ମୋତେ ନିର୍ଭୟାରେ ନଡ଼ିଆ ବାହୁଙ୍ଗାରେ ପିଟି ଚାଲିଲା ଏବଂ ନଡ଼ିଆ ବାହୁଙ୍ଗା ଭାଙ୍ଗିଗଲା ପରେ ମୋତେ ଛୁରୀ ଭୁଷା ମାରିଲା ମୋ ବ୍ୟାକକୁ। ମୁଁ ବୁଲେଇ ପକେଇ ମୋ କାନରେ ଛୁରୀ ଭୁଷା ଲାଗିଛି। ସେଥିପାଇଁ ମୁଁ ଯାଇକି ସିମୁଳିଆ ଥାନାରେ ଏତଲା ଦେଲି 6ଟା 6:30 ଭିତରେ ଏବଂ ଆଇସି ରିପୋର୍ଟ ନେଲେ। ନେଲା ପରେ ଦିନ 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ମୁଁ ଧାରଣା ବସିଲି, ମା ପୁଅ 2 ଜଣ ବସିଲୁ। ସେତେ ପର୍ଯ୍ୟନ୍ତ ଆଇସି କିଛି ଶୁଣିଲେ ନାହିଁ। ଲାଷ୍ଟକୁ ମୋତେ କହିଲେ, ଆମେ ବୁଝିବୁ, ତୁମେ ପଳେଇବ। ସେଠି ମୋ ମା କହିଲା, ମୁଁ ଆପଣ ବୁଝିବେ, ମୋର ଏଇଠି ମରିବି, ମୁଁ ଏଇଠି ବସିନି ଧାରଣାରେ, ଆପଣ ବୁଝନ୍ତୁ। କହିଲା, ଏଠି କ'ଣ ବାପର ନା କ'ଣ ଏଠି ବସିଛ ଏଠି କହିଲେ। ତାପରେ ଆମ କଥା କେହି ଶୁଣିଲେନି। ବାଧ୍ୟ ହେଇ ମୁଁ ଆଜି ସକାଳେ ଆସିକି ଏଠି ଏସ୍ପି ଅଫିସରେ ବସିଛି।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି, ଏସ୍ପି ଅଫିସ ଦେଖା, ଏସ୍ପି ଦେଖା କରିବା ପାଇଁ ଏବଂ ମୋ ଗୁହାରି କହିବା ପାଇଁ, ମୋ ଗୁହାରିର ନ୍ୟାୟ ଚାହୁଁଛି।
ଏସ୍ପିଙ୍କ ସହ ଦେଖା ହେଲା?
ନା, ଏସ୍ପି ସହିତ ମୁଁ ଦେଖା ହେଇପାରିଲାନି ଏତେ ପର୍ଯ୍ୟନ୍ତ।
କ'ଣ କରିବେ?
ମୁଁ ବସି ରହିବି, ଏସ୍ପି ଆସିବା ପର୍ଯ୍ୟନ୍ତ ଦେଖା କରିବି।
ଆଚ୍ଛା।
ଶ୍ରୀମତୀ ହେମଲତା ନାୟକ।
କ'ଣ ହେଇଛି ଆଜି, କ'ଣ ପାଇଁ ବସିଛନ୍ତି ଏଠି?
ମୋ ପୁଅକୁ ନ୍ୟାୟ ପାଇବା ପାଇଁ।
କ'ଣ ହେଲା ପୁଅ?
କାଲି ସକାଳେ 6ଟାରେ, ମୁଁ 5ଟା ବେଳେ ଫୋନ୍ କରିଛି ନା ଆସିଛି ସାବିତ୍ରୀ ବାରିକ ଗାଡ଼ି ନେଇକି ଗଲା। ଗୋଟେ ସାମ୍ବାଦିକ ଘରେ ଗାଡ଼ି ରଖେ, ସେ ଗାଡ଼ି ନେଇକି ଗଲେ। ମୁଁ ରାସ୍ତାର ବୁଲିତେ ଆସେ ସକାଳେ, ମୁଁ ତାକୁ ଦେଖେ ପ୍ରତ୍ୟେକ ଦିନ। ସେ ଗାଡ଼ି ନେଇକି ମୁଁ ଆସିନି, ତାକୁ ଅଧା ଅଧି ବାଟରେ ଦେଖେ, କେତେବେଳେ ବୁଲିକି ଦେଖେ। ମୁଁ ମାଇଲେ ଅଧ ମାଇଲେ ଦୂର ଆସେ। ତାପରେ ସେଦିନ ମୁଁ ପୁଅ କତିକି ଫୋନ୍ କରିଛି, ପୁଅ ତା ବାପାକୁ ଡାକ୍ତରଖାନା ନେଇକି ଯିବା ପାଇଁ। ସେ ବାପାର ବି 70-80 ବର୍ଷ ହେଇଗଲାଣି। ମୁଁ ଡାକ୍ତରଖାନା, ତାଙ୍କ ଦେହ ଭଲ ନାହିଁ, ମୁଁ ଡାକ୍ତରଖାନା ନେବା ପାଇଁ। ପୁଅ ମୋତେ ଭଲ କଥା କହିଛି, ମୁଁ ବେଳବୁଳିକି ନେମି, ଡାକ୍ତର ନାହାନ୍ତି, ଆଉ ମୁଁ ଗନେ ଟ୍ୟାବଲେଟ୍ ନେଇଯିବି, ଏହା କହିକିରି ସେ ମୋତେ କଥାବାର୍ତ୍ତା କରିଛି। ତାପରେ କିଛି ସମୟ ପରେ ମୁଁ ଫୋନ୍ ପାଇନି, ମୋ ଝିଅ ଫୋନ୍ କଲା ଯେ ପୁଅ ଉପରେ ମାଡ଼ ହେଇଛି। ଆମେ ସେ ପର୍ଯ୍ୟନ୍ତ କିଛି ଜାଣିନୁ। ପୁଅ ଯାଇକି ଥାନାରେ, ମୁଁ ସେଇଠୁ ଦୌଡ଼ିକି ଯାଇକି ଆଉ ଛୋଟିଆ ନାତିଟିକି ନେଇକି ଥାନାରେ ପହଞ୍ଚିନି, ବସିନି ସକାଳୁକୁରୁ ଥାନାର ନ୍ୟାୟ ପାଇବା ପାଇଁ। ସେ ମୋତେ ମନା କଲେ, କହିଲେ ପଳେଇଯାଅ, ତମେ ଏଠି ବସନି, ପଳେଇଯାଅ। ନା, ମୁଁ ଆସି ଏଇଠି ମନେ ମରି ବଞ୍ଚିନି। ନା, ଏଟା ତମ ବାପ ଘର ନା ଶ୍ୱଶୁର ଘର? ତାଙ୍କର ୟାରିକିରେ କୁହନ୍ତୁ ତ ଯାହା କୁହନ୍ତୁ। ଆଉ ମୁଁ କହିଲି ମୋ ବାପ ଘର, ମୋ ଶ୍ୱଶୁର ଘର। ଆଉ ନା, ତମେ ମାରିକି ଆସିନେ 4ଟା ପର୍ଯ୍ୟନ୍ତ ପହଞ୍ଚିନି, ବସିନୁ 3ଟା, 3:30, 4ଟା, 3:30 ପର୍ଯ୍ୟନ୍ତ ବସିନି। ତାପରେ ସେ କହିଲେ ଯେ ତମେ ମାରିକି ଆସିନେ ଆମେ ବୁଝିମୁ, ଆମେ ଖାଲିଟା କେମିତି ବୁଝିମୁ ତମର?
ସେ
ନା, ଆମର ତ ଭଲ ସମ୍ପର୍କ ଥିଲା।
ତ ଯଦି କିଛି ଶତ୍ରୁତା ନଥିଲା, ଏମିତି କାହିଁକି କଲେ?
କିଏ ଜାଣେ, ତା ଭିତରେ କିଏ ତାକୁ ଶିଖେଇଲା କି ବୁଝେଇଲା, ସେ ତ ମୁଁ ଆମର ତାର ତ କିଛି ଇଏ ନାହିଁ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦିଆହେଉ। ମୋ ପୁଅ ଦୋକାନକୁ ଭାଙ୍ଗି ଛିନିମିନି କରିଦେଇଛି, ମୋ ପୁଅକୁ ମାରିଛି, ହଁ, ତାକୁ ଆରେଷ୍ଟ କରାଯାଉ।